ଏଇଟା ମକର ପଲା କୁହାଯାଏ ଆକ୍ଚୁଆଲି। ଆସିଗଲା ଗୟାଗୋଳି। ଏଠି ତିନି ଜଣଙ୍କୁ ଦେଖିପାରୁଥିବେ।
ଆସନ୍ତୁ ଖାଇବା।
ମୟୂରଭଞ୍ଜରେ ଆମର କ'ଣ ମୁଢ଼ିଟା ହେଲା ମେନ୍ ଖାଦ୍ୟ।
ନିଅ, ତମେ ଆସିଛ ସେଇ ଖୁସିରେ।
ହେଲା ଆଉ, thank you very much. Hey guys, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏ ବ୍ଲଗ୍ଟା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଆମ ଘରୁ ଷ୍ଟାର୍ଟ ହେଉଛି। ଆପଣମାନେ କାଲି ଯେମିତି ଦେଖିଥିଲେ, ସରପ୍ରାଇଜ୍ ବାଲା ବ୍ଲଗ୍ ଗୋଟେ ପକେଇଥିଲି, ଯେଉଁଟାକି ଆପଣ ଅଲରେଡ଼ି ଦେଖି ସାରିଥିବେ। ଆଉ ମାମାଙ୍କର ତ ରିଭ୍ୟୁ ଅଲରେଡ଼ି ମୁଁ କାଲି ରାତିରେ ନେଇଯାଇଥିଲି, କେମିତି କ'ଣ ଲାଗିଲା ତାଙ୍କୁ ସରପ୍ରାଇଜ୍। ବାକି ଆଜି ବ୍ଲଗ୍ଟା ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବାର ଅଛି। କାଲି ହେଉଛି ମକର। ବାକି ଆଜି ମକର ପାଇଁ ଆମେ ସବୁ ଜିନିଷ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଆଉ କାଲି ଯେହେତୁ ସୋମବାର, ଆଜି ଆମେ ଟିକେ ଆଇଁଷ ପୁରା ବାର ମାନି ଦେଉଛୁ ରବିବାରଟାକୁ। ଆଉ ଏବେ ଦ୍ୱିପହରେ ଆକ୍ଚୁଆଲି ମାଛ ହେବ। ମାମା ଅଲରେଡ଼ି ମାଛ ନେଇ ସାରିଲେଣି, କିଣି ସାରିଲେଣି। ଆଉ ସନ୍ଧ୍ୟାବେଳେ ପକୋଡ଼ା ପାର୍ଟି ଗୋଟେ ହେବାର ଅଛି ଗୋଟେ। ଏବେ ଆକ୍ଚୁଆଲି ଆମର ବ୍ରେକଫାଷ୍ଟ ହେବ ଫାଷ୍ଟ ଅଫ୍ ଅଲ୍। ତା ପୂର୍ବରୁ ଆପଣଙ୍କୁ ମୁଁ ଟିକେ ଲକି ସହିତ କଥାବାର୍ତ୍ତା କରିଦେଉଛି, ତାର କ'ଣ ରିଭ୍ୟୁ ଅଛି କାଲି ପାଇଁ। ତ ଚାଲ କଥା ହେବା ତା ସହିତ। ତ ଲକି ପଚାରିବା ତାକୁ କେମିତି ଲାଗିଥିଲା। ଲକି, କ'ଣ କହିବୁ?
କଣ କହିବି, କାଲି ମୁଁ ଡରି ଯାଇଥିଲି ଫାଷ୍ଟ ତ। ମୁଁ ଜାଣିନଥିଲି ତୁ ଆସିବୁ ବୋଲି। ବହୁତ ଖୁସି ମୁଁ। କାଲି ତ ଆମର ବହୁତ କିଛି ପ୍ଲାନିଂ ଅଛି ମକର ପାଇଁ। ଗାଉଁଲି ଉପାୟରେ ଆମେ ବହୁତ କିଛି କରିବାର ପ୍ଲାନିଂ ଅଛି। ଦେଖ, ଆଉ କି କହିବି ମୁଁ? ଏଇ ଫୁଲଟା ନିଅ, ତମେ ଆସିଛ ସେଇ ଖୁସିରେ।
ହେଲା ଆଉ, thank you very much. ଯେହେତୁ ଆମେ ମୟୂରଭଞ୍ଜ, ଆପଣ ଜାଣିଥିବେ କି ମୟୂରଭଞ୍ଜରେ ଆମର କ'ଣ ମୁଢ଼ିଟା ହେଲା ମେନ୍ ଖାଦ୍ୟ। ତ ଭାଇ, ମୁଢ଼ି ନହେଲେ ଭାଇ ରହିହେବନି। ମୁଁ ତ ହଷ୍ଟେଲରେ ବି ମୁଢ଼ି ପୁରା ଭରା। ତ ମୁଢ଼ିରୁ ଆମର ଦିନ ଷ୍ଟାର୍ଟ ହୁଏ। ତ ଦେଖିପାରୁଥିବେ, ମାମା ଅଲରେଡ଼ି ପତୁଆ କରିଦେଇଛନ୍ତି। ପତୁଆ ମାମା କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ଏଠି ପଡ଼ିଛି ଆମର ପିଆଜ ସାଙ୍ଗେ, ମାନେ ପିଆଜର ଯେଉଁ ମାନେ କ'ଣ ଡେମ୍ଫଟା କୁହନ୍ତି, ସେଇଟା ପଡ଼ିଛି। ତାପରେ ଆମର ଆଳୁ ପଡ଼ିଛି। ପିଲା ଦେଲେ ପକେଇ ଗୋଟେ ମସ୍ତ କିନା ପତୁଆ କରିଦେଇଛନ୍ତି ମାମା। ଏପଟେ ଲଗେଇ କାଟି ଦେଇଛି ଆମର କାକୁଡ଼ି, ମିକ୍ସଚର, ଲଙ୍କା, ଲୁଣ। ଆଉ ଏପଟେ ଆସିଯାଇଛି ପୁରା ବଢ଼ିଆ ବଢ଼ିଆ ଦହି, ବସା ଦହି। ତ ଚାଲ, ମୁଢ଼ି ତ ଆସିଯାଇଛି। କୁଟି ଏଠି ବସିଛି, ଦେଖିପାରୁଥିବେ। ଏମିତି ଖରା ହେଇଛି, ଶୀତ ଦିନ ଖରା ଏମିତି ହେଇଥିବ, ଆରାମସେ ବାହାରେ ବସିକି ଖାଇବ, ତାର ଯେଉଁ ମଜା, ସେ ମଜାଟା ଯେଉଁମାନେ ମାନେ ଉପଭୋଗ କରିଛନ୍ତି, ସେମାନେ କେବଳ ରିଲେଟ୍ କରିପାରିବେ ମୋ ସହିତ।
ଗାଁରେ ହିଁ ସେଟା।
କେବଳ ଗାଁରେ ସେଇ ମଜାଟା ପାଇବେ, ଆଉ କେଉଁଠି ପାଇବେନି। କାହିଁକିନା ସହରରେ କ'ଣ ଏମିତି ସ୍ପେସ୍ ମିଳିବନି। ତ ସେଇଟା ମଜାଟା ମସ୍ତ ଲାଗେ। ତ ଯାହା ବି ହଉ, ଏବେ ଆକ୍ଚୁଆଲି ସବୁ ରେଡ଼ି ହେଇଛି। ମାମା ଆସିବେ, ମାମା ଆସିଲେ ଖାଇବା ଷ୍ଟାର୍ଟ ହେବ। ଆଉ ଦିନ ସାରା ବହୁତ ମଜାମସ୍ତି ହେବାର ଅଛି। ବ୍ଲଗ୍ଟା ମେ ବି ଟିକେ ବଡ଼ ହେବ, ବାକି ବହୁତ ଇଣ୍ଟରେଷ୍ଟିଂ ରହିବ। ଫାଷ୍ଟ ବ୍ଲଗ୍ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଅଳ୍ପ ସବସ୍କ୍ରାଇବର ଅଛି ଆଉ 1K complete କରିବା ପାଇଁ। ଚାଲ, ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ଆଉ ମାମା ଆସନ୍ତି, ମାମାଙ୍କ ସହିତ ମୁଁ କଥା କରୁଛି। ସୋ ଗାଇଜ୍, ଏବେ ଦେଖିବେ ମାମା ଆସିଯାଇଛନ୍ତି, ମାମାଙ୍କ ସହିତ କଥା କରୁଛି। ମାମା, କ'ଣ କହିବ? ତମ ପୁଅ ଆସିକି କାଲି ପହଞ୍ଚି ଯାଇଛି।
ବହୁତ ଖୁସି ମୁଁ। ମୁଢ଼ି, ଦହି ମୁଢ଼ି ଗୋଳଉଛି, ଖାଇବ ଆସ।
ମାମା ରେଡ଼ି କରିଦେଇଛନ୍ତି ଦହି ମୁଢ଼ି, ଏବେ ବାଢ଼ିଆ ହବ।
ମୁଢ଼ି, ପତୁଆ, କାକୁଡ଼ି, ମିକ୍ସଚର, ପିଆଜ, ଚିନି।
ଦେଖିପାରୁଥିବେ ଆମ ସୁନ୍ଦରୀ ମାମାକୁ। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଅଲରେଡ଼ି ପଡ଼ିଗଲା ଦହି, ଏଠି ଚିନି ପଡ଼ିଯାଇଛି। ମୋର ଫେଭରାଟ୍ ହେଲା ଏଇଟା, ଦେଖିପାରୁଥିବେ ପତୁଆ।
ବିଲାତି ଆଳୁ, ପିଆଜ ସାଇ, ଫୁଲକୋବି ପତୁଆ।
ପିଆଜ ସାଇଁ ଲକିର ବି ଫେଭରାଇଟ୍। ଲକି ପୁରା।
ମୁଁ ଚାହିଁକି ବସି କାଲି ଖାଇବି।
କାଲି ଖାଇବୁ। ତ ଚାଲ ଖାଇବା ଆଉ। ରେଡ଼ି ରେଡ଼ି ରେଡ଼ି, ତିନି ଜଣଙ୍କୁ ଦେଖିପାରୁଥିବେ।
ଆସନ୍ତୁ ଖାଇବା।
ଆଉ ତିନି ଜଣ ବସିଛୁ। ଭାଇ, ଯାହା କୁହନ୍ତୁ, ଏଇ ଥଣ୍ଡା ପାଗରେ ଖରାରେ ବସିକି ଏମିତି ଖାଇବାର ଯେଉଁ ମଜାଟା ସବୁଠୁ ଏପିକ୍ ଥାଏ, ସବୁଠୁ ଏପିକ୍। ମୋର ତ ବହୁତ ଫେଭରାଇଟ୍, କାହିଁକିନା ହଷ୍ଟେଲରେ ସେଇ ମାହୋଲଟା ମିଳେନି। ପତୁଆ ଦେଖିପାରୁଥିବେ, ହଁ, କୁଟିକି ଦେଖିପାରୁଥିବେ। ମାଡ଼ ମାଡ଼। ଚାଲ। ମୁଢ଼ି।
କଞ୍ଚା ଲଙ୍କା।
ଏଠି କଞ୍ଚା ଲଙ୍କା ଦଳା ହେଇଛି। ବାସ୍ ବାସ୍, ରେଡ଼ି ରେଡ଼ି। ଓ ରାଗ ନାହିଁ ତ ବାଗ ନାହିଁ। ଚାଲ।
ଦହିଟା ପୁରା ଟେଷ୍ଟି।
ପତୁଆ। ଅଲଗା ଲେବୁ। ପିଆଜ ଖଣ୍ଡେ ନେବା, ଲଙ୍କାରେ ବି। ତାଠୁ ଭଲ ଖାଇବା ଆଉ ମିଳିବନି, ସବୁଠୁ ବେଷ୍ଟ ବେଷ୍ଟ ପୁରା। ସୋ ଗାଇସ୍, ଖିଆପିଆ ତ ଅଲରେଡ଼ି ସରିଯାଇଥିଲା। ଆଉ ଆମେ ଯେଉଁ ମକର ପୋଲା ଆମର ଗୋଟେ ହୁଏ ସମଥିଙ୍ଗ ଡିଫରେଣ୍ଟ, ସେଇଟା ଆପଣଙ୍କୁ ଦେଖେଇବି। ଆମେ ଯିବୁ ବାଡ଼ିକି ବନେଇବା ପାଇଁ ସେଟାକୁ। ତା ପୂର୍ବରୁ ଆମର ଏଇଟା ଗୋଟେ ଛୋଟ ବାଡ଼ି, ସେପଟ ସାଇଡ଼୍ ତ ବଡ଼ ବାଡ଼ି ଅଛି, ଏଇଟା ଆମର ଛୋଟ ବାଡ଼ି ଅଛି। ମାନେ ଏଇଠି ସବୁ ଗଛ ଫଛ ଲଗା ହେଇଛି।
ଚାଲ ଭାଇ, ଚାଲ।
ଆଉ ଧରିକି ଚାଲିଲା ଦରାଞ୍ଚି, ଆମର ଏଇଟା କୁହନ୍ତି ଦରାଞ୍ଚି, ଧରିକି ଚାଲିଲା କୋଳି ଆଣିବା ପାଇଁ। ଏ ଭିତରେ ଆମର କୋଳି ଗଛ ଲଗା ହେଇଛି, ଗୋଟେ ମାନେ ଗୋଲ କୋଳି ଆଉ ଗୋଟେ ଗୟା କୋଳି, ମାନେ ବର କୋଳି, ଗୟା କୋଳି ଦୁଇଟା ସାରା ଲାଗିଛି। ତ ଚାଲ ଏଣ୍ଟ୍ରି କରିବା। ଏଟା ଛୋଟ ଜାଗାଟା ଆକ୍ଚୁଆଲି ଚାଷବାସ ହେଉଥିଲା, ଏବେ ଖାଲି କଦଳୀ ଗଛ ପ୍ରାୟ ଲଗାଇ ଦିଆହେଇଛି। ଚାଲ ଏଣ୍ଟ୍ରି କରିବା। ବର୍ତ୍ତମାନ ସିଲୁକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି।
ଇଏ ହେଲା ମୋ ସାନ ବେଳକା ସାଙ୍ଗ।
ଦୁଇ ଜଣ ସାଙ୍ଗ, ସାନ ବେଳୁ ପୁରା ସାଙ୍ଗ। ୟାଙ୍କର ବି ସିଲୁ ଘର ଏ ପାଖରେ ହିଁ। ତ ସିଲୁ ବି ଆସିଛି। ସିଲୁ ବି ଆଜି ଆମ ସହିତ ପାର୍ଟିସିପେଟ୍ କରିଛି, ମାନେ ଆମ ଗ୍ୟାଙ୍ଗରେ। ଆଜି ରାତିରେ ହେବ ପକୋଡ଼ା ପାର୍ଟି। ଏବେ ମକର ପୋଲା କରିବା ପାଇଁ ଯିବା, ସମସ୍ତେ ଆମେ ଯିବା।
ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଆମର କେତିକି କୋଳି ଧରିଛି ଦେଖେଇ ଦିଅ। ସେଠି ତ ବେଶୀ ଦେଖାଯାଉନି, ଏଇଠିକି ଆସ, ଦେଖାଯିବ ଭଲସେ।
ଏଇଠି ଦେଖ, ଛୋଟ ଛୋଟ କୁଡ଼ି ଭରା ହେଇଛି।
ଦେଖ।
ଭରା ଏଇଠି ଦେଖିପାରୁଥିବେ ଏଇଠି।
ଏଠି ଦେଖ, ଏପଟେ ଦେଖ, ଏଇ।
ଏଇଠି ଦେଖିପାରୁଥିବେ।
କୋଳି ଧରିଛି ଦେଖିପାରୁଥିବେ।
ଭରା। ଏଇଟା ଗୟା କୋଳି ଗୁଡ଼ା। ଏଇଟା ଗୟା କୋଳି ଗୁଡ଼ା।
କୋଳି ଗୁଡ଼ା ଉପରେ ପାଚିଛି।
ବର କୋଳି ଗୁଡ଼ା।
ତ ମୁଁ ଏଇନା ବିଛେଇବି ଭାଇ ଗୋଟେ।
ଏଇଟା ଦିଟା, ଆକ୍ଚୁଆଲି ଏଇଠି ଦିଟା ଗଛ ଅଛି। ଏଇଟା ଗୋଟେ ଗଛ, ଆଉ ଗୋଟେ ଗଛ।
ଭାଇଟା ପରେ ହେଇ ମୁଁ।
ଆଉ ଗୋଟେ ସେପଟ ଗଛଟା ଗୋଟେ ଅଛି।
ଗୋଟେ ଟେଷ୍ଟ କରେ, ତାପରେ ମନ ମାନିଯିବ।
ଏଇଟା ହେଲା, ଏଇଟା ଗୟା କୋଳି ନା?
ଗୟା କୋଳିଟା ଟେଷ୍ଟ କର।
ଦେଖିପାରୁଥିବେ, ଆସିଗଲା ଗୟା କୋଳି।
ଅଛି ତ। ଠିକ ଅଛି, ଆଉ ଟିକେ ଠିକ ହେଇପାରିଥାନ୍ତା।
ଠିକ୍ ଅଛି, ଆଉ ଟିକେ ହେଇପାରିବ। ମସ୍ତ ଲାଗୁଛି। ଗଛ ମାନେ ନିଜ ବାଡ଼ି ଭିତରେ ଯେଉଁ ଗଛ ଗୁଡ଼ା ଥାଏ ନା, ତାର ଯେଉଁ ଫଳ, ସେଥିରେ ଟେଷ୍ଟ ସମଥିଙ୍ଗ ଡିଫରେଣ୍ଟ ଥାଏ। କିଣିବା ଅପେକ୍ଷା ଯେଉଁଟା ଘରର ଗଛ ଯେଉଁଟା ଖିଆ ପିଆ ହୁଏ।
ଭାଇ, ଏଇଟା ଗୋଟେ ପାଚିଛି ଦେଖ।
ଆଉ ଗୋଟେ ଆସିବା।
ସେଟା ଖାଇବୁ, ଆଉ ଟେଷ୍ଟି ଲାଗିବ।
ପୁରା ବହୁତ ହେଇଥିଲା କି?
ଗୟା କୋଳିଟା ମସ୍ତ ଲାଗୁଛି, ମିଠା ଲାଗୁଛି ପୁରା। ଏଇଟା ଦେଖ, ଏଇଟା ହେଲା ବରକୋଳି, ବଡ଼ ବଡ଼ ଗୁଡ଼ା ବିଛାଣି।
ଦଉଛି, ଦଉଛି।
କଣ୍ଟା ଫୁଟିବ।
ନେ, ତୁ ଖା।
ଏଇଟା ଗୋଟେ ହେଇଛି, ଦେଖିପାରୁଥିବେ, ଆସିଯାଇଛି।
ଖା।
ଡାଇରେକ୍ଟ ତୁଳା ହେଲା, ଏବେ ଡାଇରେକ୍ଟ ପାଟିକୁ ଯିବ।
ବାକି ବହୁତ ଖଟା, ଟେଷ୍ଟ ବାକି ଅଛି।
ମାନେ ପୁରା କାକୁଡ଼ି ଭଳିଆ କାଡୁ କାଡୁ କରିକି ଖାଇବ, ଅଲଗା ଲାଗିବ। ହାଲକା ଟିକେ ଲଙ୍କା ଗୁଣ୍ଡ ନହେଲେ କଞ୍ଚା ଲଙ୍କା ଦଳିଦେବେ।
ଚାଲ, ଲଙ୍କା ନେଇକି ଖାଇବା ଚାଲ।
ଲୁଣ। ବାহ।
ନେଇକି ଯିବ।
ବାଡ଼ିରେ କମଳା ଫମଳା ବହୁତ କିଛି ଅଛି। ବାକି ଏଇଠି ଆମର ଦୁଇଟା ଗଛ ଅଛି।
ଆଜି ଦେଖିବା, ସବୁ କିଛି ଦେଖିବା ହେଲା।
ବାଡ଼ି ଗଲେ ଆପଣଙ୍କୁ ଦେଖିବି ଆମର ଯୋଉ ବାଡ଼ି କେତେ ବଡ଼ ଏରିଆ, ଆଉ ସେଇଠି ଆମେ ମକର ପୋଲା କରିବା। ମକର ପୋଲାଟା କ'ଣ, ସେଟା ବି ଆପଣଙ୍କୁ ଜଣେଇବି। ମକରରେ ସେଟା ହୁଏ। ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇ ଏବେ କୁଳି ବିଛେଇବ ବୋଲି ବହୁତ ଟ୍ରାଏ କରୁଛି ଉପରକୁ ଉଠିବା ପାଇଁ। ତ ଦେଖାଯାଉ ସେ ଉଠି ପାରୁଛି କି ନାହିଁ।
କ'ଣ ଲାଗୁଛି? ଏଇଠି କିଏ ଉଠିଯିବ ଏଇଠି।
ତ ଭାଇ ଦେଖିପାରୁଥିବେ, ଭାଇ ଉଠିଗଲା ଉପରକୁ, ଫାଇନାଲି ଉଠିଗଲା ନା। ମାଙ୍କଡ ଭଳିଆ ଖାଇବ ସିଏ।
ମାଙ୍କଡ଼ ଭଳିଆ ବସିକି ନା।
କଣ୍ଟା ଅଛି, ଦେଖିବ, ଆଖିରେ ଫିଟିବ।
ଫାଷ୍ଟ ଅଫ୍ ଅଲ୍
ଭାଇ, ମତେ ଦେ।
ମୁଁ ଖାଇସାର। ଦେଖିପାରୁଥିବେ, ଆସିଯାଇଛି, ଏଇଟା ହେଲା ପାଚି ଯାଇଛି। ଟେଷ୍ଟ କରିବା।
ଦେଖାଯାଉଛି ନା?
ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି।
ମତେ ଦେ ଭାଇ।
ଆଉ ସେ ଦୁଇଟା ଦେ। କେମିତି ଲାଗୁଛି?
ଟେଷ୍ଟି ଲାଗୁଛି ଲୋ।
ଅଲଗା ଲେବୁଲ। ମୁହଁକୁ ଦେଖ। ସୋ ଗାଇସ୍, ବାଡ଼ି ବରକୋଳି ଆଉ ଗୟାକୋଳି ଖାଇସାରିଲା ପରେ ଏବେ ଆମର କିଣା ଗୟାକୋଳି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ପୁରା ପାଚିକି ଅଲଗା ଲେବୁଲ, ଅଲଗା ଲେବୁଲ। ଦେଖିବ।
ମତେ ଦେଖାନ୍ତୁ, କ୍ୟାମେରା ଦେଖାନ୍ତୁ।
ସମସ୍ତେ ଖାଉଛନ୍ତି। ଚାଲ ବାଡ଼ିଆ ଆଉ। ଏ ତ
ଯିବା।
କିଣା ଗୁଡ଼ା ଗୋଟେ ଅଲଗା ଲେବୁଲ ମିଠା। ଗାଇସ୍, ଆମେ ଚାଲିଲୁ ମକର ପାଲା କରିବା ପାଇଁ। ମୁଁ ଧରିଛି କିଛି ଅସ୍ତ୍ର, ଆଉ ଏମାନେ ଆସିଛନ୍ତି, ଇଏ ଗୋଟେ ଧରିଛି ଅସ୍ତ୍ର।
ବାଉଁଶ ନେଇକି ଯିବା ପୂର୍ବରୁ।
ସବୁ।
ଏଇଠୁ ବାଉଁଶ ଧରି ପଳେଇବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଭାଇ ଏବେ ବହୁତ କିଛି ଜିନିଷ ଯେଉଁଟାକି ଆମର ଦରକାର ଆମ ପଲା ଘର ପାଇଁ ନେଇକି ଆସୁଛି, ଆଉ ରାସ୍ତା କ୍ଲିୟର କରିକି ଆସୁଛି, କାହିଁକିନା ବହୁତ କଣ୍ଟା ଅଛି। ତ ଦେଖିପାରୁଥିବେ, ଭାଇ ଏବେ ଆସିଗଲା।
ରାସ୍ତା କ୍ଲିୟର କରାହଉଛି, କଣ୍ଟା ଗଛ।
ବହୁତ କଣ୍ଟା ଗଛ ଅଛି, ସେଇଥିପାଇଁ ସେ କଟୁରୀରେ ସବୁ କଣ୍ଟା ଗଛକୁ ହାଣିକି ଆସୁଛି।
ଘର ପାଇଁ ପୁରା ଫୁଲ ରେଡି।
ଦେଖିପାରୁଥିବେ, କେତେ କିଛି ନେଇକି ସେ ଚାଲିଛି।
ସୋ ଗାଇସ୍, କରିତେ ଅଲରେଡି ଖୋଳା ସରିଲାଣି।
ଆମର ଅଲରେଡି ଗୋଟେ ଖୁଣ୍ଟ ପୁରା ଫୁତି ସାରିଲୁଣୁ, ଆଉ ଦେନ୍ ଆଉ ଗୋଟେ ଭାଇ ଷ୍ଟାର୍ଟ କଲା।
ତ ଏଇଟା ଏବେ ପୋତିଦେବା। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ, ପୁରା ରେଡ଼ି କରିଦେଇଛୁ, କିଛି ପ୍ରାୟ ରେଡ଼ି କରିଦେଇଛୁ ଅଲରେଡ଼ି। ଏମିତି ଚାରିଟା ଖୁଣ୍ଟ ଲଗେଇ ଉପରେ ଅଲରେଡ଼ି ସେଟ୍ କରିଦେଇଛି। ତାପରେ ଏବେ ତା ଉପରେ କୁଟା ରଖିକି ସେଟ୍ କରିବୁ। ଏ ଦୁଇ ଜଣଙ୍କୁ ଦେଖିପାରୁଥିବେ, ସିଲୁ ଆଉ ଲକି ଆଣୁଛନ୍ତି କୁଟା। ବେଶୀ ଅଣାଯିବନି, ଅଳ୍ପ ହିଁ ଆଣିକି ଉପରେ ଲଗେଇବୁ। ତ ଫିଙ୍ଗିଦେ ଉପରୁ, ବାସ୍ ବାସ୍, ରେଡ଼ି। ତାକୁ ମୁଁ ଟିକେ ସାଇଜ୍ କରିଦେବି। ସାଇଜ୍ କରିସାରିଲା ପରେ ପୁରା ପ୍ରପର୍ ଘର ହେଇଯିବ। ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖିପାରୁଥିବେ କେମିତି କ'ଣ କରାହେଇଛି। ଆକ୍ଚୁଆଲି ବହୁତ ମଜାମସ୍ତି, ବହୁତ ବଢ଼ିଆ ଲାଗେ ମକର ଟାଇମ୍ରେ। ଦେଖିପାରୁଥିବେ, ପୁରା ଏଇ ଟୋଟାଲ୍ ବାଡ଼ିଟା ଦେଖିପାରୁଥିବେ, ଏଇଟା ଟୋଟାଲ୍ ବାଡ଼ିଟା ହିଁ ଆମର। ଆଉ ସେଠି ସବୁ କମଳା ଗଛ, କୋଳି ଗଛ, ଭିତରେ ଗୋଟେ ପୋଖରୀ ଗୋଟେ ଅଛି, ଏଠି ଗୋଟେ ଗାଡ଼ିଆ ଅଛି ଗୋଟେ। ତ ବହୁତ ବଢ଼ିଆ ଲାଗେ। ଆଉ ଜାଗାଟା, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ପ୍ରାୟ ଆମେ ପ୍ରତିବର୍ଷ ହିଁ ମକର ପୋଲା କରୁ। ଏଇଟା ମକର ପୋଲା କୁହାଯାଏ ଆକ୍ଚୁଆଲି। ତ ଏଇଥର ଦେଖିପାରୁଥିବେ, ଏଥର ମୁଁ ତ ପ୍ରେଜେଣ୍ଟ ଥିଲି, ତ ଏମିତି କିଛି କରିଦେଇଛି ଅଲରେଡ଼ି। ଆଉ ହାତର ଅବସ୍ଥା ଆଉ ନାହିଁ ମୋର, ଦେଖନ୍ତୁ। କେବେ କାହିଁକିନା କଟୁରୀ ଫଟୁରୀ, କଟୁରୀ କି ଶାବଳ କେବେ ମୁଁ ୟୁଜ୍ କରେନି, ବହୁତ ରେୟାର କେବେ କେବେ ୟୁଜ୍ କରେ। ତ ହାତ ଫୁଟକା ହେଇଯାଇଛି କହିବା ପାଇଁ ଗଲେ। ଆଉ କୁଟୁରୀକେ ଦେଖନ୍ତୁ, ତା ଡିଜାଇନ୍ ଯୁଗାଡ଼ ଭାଇ ଲଗେଇବାଟା ଦୁଆ। ତ ଚାଲ ଯିବା, ଫ୍ରେଶ୍ ଫ୍ରେଶ୍ ହବା, ଲଞ୍ଚ କରିବା। ଲଞ୍ଚରେ ଦେଖିବା ମାମା ଆଜି କ'ଣ କରୁଛନ୍ତି। ଆଉ let's go. So guys, finally ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି, କାମ ତ ସରିଯାଇଥିଲା ଅଲରେଡ଼ି। ତ ଏବେ ଆକ୍ଚୁଆଲି ଦେଖାଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆମର କ'ଣ କ'ଣ ହେଇଛି ଆଜିର ସ୍ପେଶାଲ। ଆଜି ଦେଖିପାରୁଥିବେ ଭାତ, ଏପଟେ ଆମର ବନ୍ଧାକୋବି ଘାଣ୍ଟ, ଆରି ଗ୍ରୀନ୍ ମଟର ଏକା ପଡ଼ିକି ପୁରା ରେଡ଼ି। ତାପରେ ଏପଟେ ଗୋଟେ ମାଛ ଝାଲ ହେଇଛି, ପିଆଜ ଆମର ଟମାଟୋ ଏକା ପଡ଼ିକି ଗୋଟେ ଅଲଗା ଲେବୁଲ୍ ଗୋଟେ ଝାଲଟା ହେଇଛି।
ତାପରେ ଏଇଟା ଆଜି ଗୋଟେ ଡ୍ରାଏ ଆଇଟମ୍ ହେଇଛି, ଡ୍ରାଏ ଇନ୍ the sense କି ପିଆଜ ମସଲା ଫସଲା ପକେଇକି ଅଲଗା ଲେବୁଲ୍ ମାଛ ଗୋଟେ, ଦୁଇଟା ଆଇଟମ୍ ମାଛ ରହିଛି। ତାପରେ ଏଇଟା ଗୋଟେ ଆମର ଫୁଲକୋବି କରି ଗୋଟେ ହେଇଛି। ଆଉ ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 4:30, 5ଟା ପାଖାପାଖି ହେଲାଣି। କୁଟରି ଆଉ ଏଠି ସିଲୁ ଦେଖିବେ ଅଛନ୍ତି। ଆକ୍ଚୁଆଲି ପ୍ଲାନିଂରେ ଟିକେ ଚେଞ୍ଜ ହେଲା। ପ୍ଲାନିଂରେ ଚେଞ୍ଜ କ'ଣ ହେଲା? ମେମ୍ବର କମିଗଲେ ଆମର, ସେଇପାଇଁ ଚେଞ୍ଜ ହେଲା କି ଆମେ ପକୋଡ଼ା ଆଉ ବନେଇ ଖାଇବୁନି।
ଟିକେ ପ୍ଲାନିଂ
ତ ମାନେ ଚିକେନ୍ ଆଣିଥାନ୍ତୁ, ଏଇଠି ପକୋଡ଼ା ବନେଇ ଖାଇଥାନ୍ତୁ। ତ ସେଇଟା ଆଉ ନେକ୍ସଟ କେବେ ଗୋଟେ ଆଉ ଥରେ କରିବା। ବାକି ଏବେ ପ୍ଲାନିଂ ଅଛି ଚିକେନ୍ ଆକ୍ଚୁଆଲି କଟା ହେବ, କଟା ହେଇକି ସେଠୁ ଆମେ ଗୋଟେ ଜାଗାକୁ ନେବା, ଜଣେ ବନେଇଦେବ ବଢ଼ିଆ କିନା, ବଢ଼ିଆ ବନାନ୍ତି ସେଇଠି, ଆମେ ପ୍ରାୟ ସବୁବେଳେ ଖାଉ। ତ ସେଇଠୁ ଆଣିକି ଘରେ ବାଡ଼େଇବା ଧରିକି 1.5 କିଲୋ ଚିକେନ୍ ନେବା, 1.5 କିଲୋ ଚିକେନ୍, ଟୋଟାଲ୍ ଚିକେନ୍କୁ ଆମେ ପକୋଡ଼ା କରିଦେବା। ତ ଚାଲ ଜଲ୍ଦି ଜଲ୍ଦି ଯିବା।
ରୋଳା ହବ, ରୋଳା।
ରୋଳା ହବ। ଆଉ ମୁଁ ଆଉ ସିଲୁ ବାହାରି ଯାଉଛେ।
100 ଟଙ୍କା ଥିଲା।
ଆସିଯାଇଛି ଚିକେନ୍ ନିଅ ଭିତରେ। ସୋ ଗାଇସ୍, ଦେଖିପାରୁଥିବେ ଆଣିକି ପହଞ୍ଚି ଯାଇଛୁ ଚିକେନ୍ ପକୋଡ଼ା। ଆଉ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବୁ। ସେଠି ଆଉ କିଛି ବେଶୀ ସୁଟ୍ କଲିନି, କାହିଁକିନା ଅଲଗା ଲୋକମାନେ ଥିଲେ, ତ ସେଠି ସୁଟ୍ କରିବା ପାଇଁ ଭଲ ଲାଗିଲାନି। ତ ସିଲୁ ତ ଅଛି, ଲକି ବି ଅଛି କୁଟରେ। ସୋ ଗାଇସ୍, ଦେଖିପାରୁଥିବେ ଅଲରେଡ଼ି ଆସିଯାଇଛି ପକୋଡ଼ା, ଆଉ ୟା ଭିତରେ ଆହୁରି ପକୋଡ଼ା ଅଲରେଡ଼ି ଅଛି। ତ ଏଇଟା ଦେଖିପାରୁଥିବେ ପିଆଜଟା ରେଡ଼ି କରିଦେଇଛି, ଏଠି ପକେଇଛି ମୁଁ ଆମର ପିଆଜ କାଟି ଦେଇଛି ରାଉଣ୍ଡ ରାଉଣ୍ଡ କରିକି, ତାପରେ ବିଟ୍ ଲୁଣ, ଚାଟ୍ ମସଲା, ଲେମ୍ବୁ, ମସ୍ତ ଲାଗୁଛି ଟେଷ୍ଟ। ହଁ, ତାପରେ ଏଠି ଅଛି ଆମ ଦୁଇଟା ତିନିଟା ପ୍ରକାର ସସ୍। ସେଟା mustard sauce, chilli sauce, tomato sauce. ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇବା। କାଲି ତ ମକର ସୋମବାର, ତ କାଲି କିଛି ଖାଇ ହବନି। ଆଉ ବାଡ଼େଇ ସାରିଲାଣି, ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି ମକର ଉପଲକ୍ଷେ। ଆଉ କେମିତି ଲାଗୁଛି?
ଶୀଘ୍ର ହେଲା ଘର ଲେଟ୍ ହେଲା।
ଅଲଗା ଲାଗୁ ଜିତୁ ଅଲଗା ଟାଇପ୍ର କରନ୍ତି, ବଢ଼ିଆ ଲାଗେ, କୁରକୁର କୁରକୁର ଲାଗେ। ଏ ଛୋଟ ବ୍ଲଗ୍ଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଚାଲ ଆଜି ପାଇଁ ଏତିକି ରଖୁଛି, ବହୁତ ଟାଇମ୍ ଲାଗିଲାଣି। ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳି।